ଧଳ ସାମନ୍ତଙ୍କୁ କିଏ ବିକିଥିଲା କାର୍ବାଇନ୍? 7 ବର୍ଷ ପରେ ବି ଓଡ଼ିଶା ପୋଲିସର ହାତ ଖାଲି। ଉତ୍ତରପ୍ରଦେଶର ସେହି ପୋଲିସ ଅଧିକାରୀ ଜଣକ କିଏ? ଚର୍ଚ୍ଚା, ସେହି ପୋଲିସ ଅଧିକାରୀ ବିକିଥିଲେ କାର୍ବାଇନ୍। ତେବେ କାହିଁକି ଅପହଞ୍ଚ କଟକ କମିଶନରେଟ୍ ପୋଲିସ? ନା ବିଭାଗର ଲୋକ ବୋଲି ହାତ ବାନ୍ଧି ବସିଛି ପୋଲିସ? କୁଖ୍ୟାତ ଗ୍ୟାଙ୍ଗଷ୍ଟାର ସୁଶାନ୍ତ ଓ ସୁଶୀଲ ଧଳ ସାମନ୍ତ ଭାଇଙ୍କୁ 2016 ଜାନୁଆରୀ 15ରେ ପୋଖରୀପୁଟ ଘରୁ କଟକ କମିଶନରେଟ୍ ପୋଲିସ ଗିରଫ କରିଥିଲା। ପରେ କମିଶନରେଟ୍ ପୋଲିସ ସିଡିଏ ସେକ୍ଟର 9ରେ ଥିବା ଧଳ ସାମନ୍ତ ଘରେ ଚଢ଼ଉ ମଧ୍ୟ ହୋଇଥିଲା। ଶୌଚାଳୟ ଉପରେ ଥିବା ଏକ ସିକ୍ରେଟ ଚାମ୍ବର ଭିତରୁ ପୋଲିସ କାର୍ବାଇନ୍ ସହିତ ମାଉଜର ବି ଜବତ କରିଥିଲା। ପ୍ରାଥମିକ ପର୍ଯ୍ୟାୟରେ 23ଟି ବନ୍ଧୁକ ସହିତ 483 ରାଉଣ୍ଡ ଗୁଳି ମଧ୍ୟ ଜବତ ହୋଇଥିଲା। ତେବେ ଏହି କାର୍ବାଇନ୍ ଜବତ ହେବା ପରେ ବଢ଼ିଥିଲା ପୋଲିସର ଚିନ୍ତା, କାରଣ ଏହାକୁ କେବଳ ପୋଲିସ ଅଧିକାରୀମାନେ ହିଁ ବ୍ୟବହାର କରିପାରିବେ। ସେ ସମୟରେ କିଛି ସୂତ୍ରରୁ ଶୁଣିବାକୁ ମିଳିଲା ଯେ ଧଳ ସାମନ୍ତ ଏହି କାର୍ବାଇନ୍କୁ ଉତ୍ତରପ୍ରଦେଶର ଜଣେ ପୋଲିସ ଅଧିକାରୀଙ୍କ ପାଖରୁ କିଣିଥିଲେ। କିନ୍ତୁ ବର୍ତ୍ତମାନ ସୁଦ୍ଧା ଘଟଣାକୁ 7 ବର୍ଷ ବିତି ଯାଇଥିଲେ ମଧ୍ୟ କଟକ ପୋଲିସ ଏହି ପୋଲିସ ବାବୁଙ୍କ ପାଖରେ ଅପହଞ୍ଚ। ଯେହେତୁ ଏହି ପ୍ରକାର ବନ୍ଧୁକ କେବଳ ମିଲିଟାରୀ କିମ୍ବା ପାରାମିଲିଟାରୀ ଫୋର୍ସକୁ ଯୋଗାଣ ହୋଇଥାଏ, ତେଣୁ ପ୍ରତ୍ୟେକ ବନ୍ଧୁକରେ ଏକ ବଟ୍ ନମ୍ବର ସହିତ ବଡି ନମ୍ବର ବି ଥାଏ। ବଟ୍ ନମ୍ବର ଯାଞ୍ଚ ସମୟରେ ଏହି ବନ୍ଧୁକ ଉତ୍ତରପ୍ରଦେଶର ଏକ ପାରାମିଲିଟାରୀ ସଂସ୍ଥାରୁ ଆସିଥିବା ଜଣାପଡ଼ିଥିଲା। କିନ୍ତୁ ଆଶ୍ଚର୍ଯ୍ୟର କଥା ହେଉଛି, ବଟ୍ ନମ୍ବରର ଶେଷ ସଂଖ୍ୟାକୁ ଲିଭେଇ ଦିଆଯାଇଥିବାରୁ 7 ବର୍ଷ ପରେ ବି ପୋଲିସର ହାତ ଖାଲି। ତେବେ ଏଭଳି ସମ୍ବେଦନଶୀଳ ଘଟଣାକୁ ନେଇ ପୋଲିସର ଏଭଳି ଖାମଖିଆଲି ମନୋଭାବ କାହିଁକି ବୋଲି ସାଧାରଣରେ ପ୍ରଶ୍ନ ଉଠିଲାଣି। ଭୁବନେଶ୍ୱରରୁ ବିଶ୍ୱପ୍ରକାଶଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।